ରାସୋଳ ଚିତଲପୁର ଆର୍ ଡି ରୋଡ଼ର ସୁରକ୍ଷା ପାଇଁ ରାସୋଳ ସାଗର ବନ୍ଧରେ ହେବ ସୁରକ୍ଷା ପ୍ରାଚୀର। ତା ୭/୨/୨୦୨୬ ରିଖ ଶନିବାର। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ସାଗର ବନ୍ଧର ସୁରକ୍ଷା ପ୍ରାଚୀର। ରାସୋଳ ଚିତଲପୁର ରାସ୍ତାର ସୁରକ୍ଷା ତଥା ପାର୍ଶ୍ୱରେ ଥିବା ରାସୋଳ ଦେଉଳ ସାହି ସ୍ଥିତ ସାଗର ବନ୍ଧର ନବୀକରଣ ପାଇଁ ପୂର୍ତ୍ତ ବିଭାଗ ତରଫରୁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜିକୁ 2 ଦିନ ହେଲାଣି ପୂର୍ତ୍ତ ବିଭାଗ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟରଙ୍କ ଉପସ୍ଥିତିରେ ପମ୍ପ ଲଗାଇ ଜଳକୁ ନିକଟବର୍ତ୍ତୀ କେନାଲକୁ କରାଯାଉଛି ଜଳ ନିଷ୍କାସନ। ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଜଳ ନିଷ୍କାସନ ପରେ ବନ୍ଧକୁ ଲାଗି ରାସ୍ତାରେ ସୁରକ୍ଷା ପାଇଁ ବନ୍ଧରେ ସୁରକ୍ଷା ପ୍ରାଚୀର ହେବା ସହିତ ଲୋକମାନଙ୍କ ସୁବିଧା ପାଇଁ ପାହାଚ ପ୍ରସ୍ତୁତ କରାଯିବ। ରାସୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ, ମୋ ଗାଁ ମୋ ସମ୍ମାନ।